21/1/2025 ତାରିଖ ତିଲେଶ୍ଵର ଖେଳ ପଡ଼ିଆଠାରେ ଚାଲିଥିବା 21ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହିତ ବରଗଡ଼ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଖେଳ ହୋଇଥିଲା। ବହୁ ସମୟ ବ୍ୟବଧାନ ପରେ ଭୁବନେଶ୍ୱର ବରଗଡ଼କୁ 0-1 ଗୋଲରେ ପରାସ୍ତ କରିଥିଲା। ମହିଳା ଖେଳ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେବା ସହିତ ଖେଳଟିକୁ ଉପଭୋଗ କରୁଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ତଥା ବିଜେପି ଯୁବନେତା ଅର୍ଜୁନ ସାହୁ ଯୋଗ ଦେଇଥିଲେ। ବିଜେତା ଦଳକୁ ଟ୍ରଫି ସହିତ ନଗଦ 25,000 ଟଙ୍କା ଦିଆଯାଇଥିଲା। ପରାଜିତ ଦଳକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ବାହାରୁ ଆସିଥିବା ମହିଳା ରେଫରି। ଆସନ୍ତା 22/1/2025 ତାରିଖ ଦିନ ଫାଇନାଲ ମ୍ୟାଚ୍ ଫାଇନାଲରେ ଭେଟିବ ମଙ୍ଗଳ କ୍ଲବ କଟକ ସହିତ ଝାରସୁଗୁଡ଼ା ସ୍ପୋର୍ଟସ। ବୌଦ୍ଧ ଜିଲ୍ଲାରୁ ରାଜେନ୍ଦ୍ର ଭଗତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।